ତାଙ୍କ ନାଁ ନୁହେଁ, ତାଙ୍କ କାମ ହିଁ ସମସ୍ତଙ୍କ ନିକଟରେ ଅତି ଲୋକପ୍ରିୟ କରାଇଛି। ଅନେକ ଲୋକ ତାଙ୍କୁ ଭୁବନେଶ୍ୱରର ଏମ୍ସର ବିନ୍ଧାଣୀ କହୁଥିବା ବେଳେ ଅନ୍ୟ କିଛି ତାଙ୍କୁ କନ୍ଧମାଳ ଜିଲ୍ଲାର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କର ପ୍ରାଣରକ୍ଷକ ବୋଲି କହିଥାନ୍ତି। ଟିଣ ଘରେ ରହି ରାଜଧାନୀ ଭୁବନେଶ୍ୱରରେ ଏମ୍ସକୁ ଛିଡ଼ା କରାଇଛନ୍ତି ସେ। ଓଡ଼ିଶାର ଅତି ଲୋକପ୍ରିୟ ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ତଥା ବର୍ତ୍ତମାନ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅଶୋକ ମହାପାତ୍ର। ପ୍ରଫେସର ମହାପାତ୍ର ନୂଆଦିଲ୍ଲୀସ୍ଥିତ ଏମ୍ସର ସ୍ନାୟୁବିଜ୍ଞାନ କେନ୍ଦ୍ରର ମୁଖ୍ୟ ଭାବେ କାର୍ଯ୍ୟ କରିବା ପରେ ଅବସର ନେଇଥିଲେ। 2012ରୁ 2016 ପର୍ଯ୍ୟନ୍ତ ସେ ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଇଛନ୍ତି। 2017 ମସିହାରେ ପ୍ରଫେସର ମହାପାତ୍ର ଏବଂ ତାଙ୍କ ଟିମ୍ ଓଡ଼ିଶାର କନ୍ଧମାଳ ଜିଲ୍ଲାର ଯୋଡ଼ାମୁଣ୍ଡ ଥିବା ଶିଶୁ ଜଗାବଳିଆଙ୍କର ସଫଳ ଅସ୍ତ୍ରୋପଚାର କରି ଦୁଇ ଶିଶୁଙ୍କୁ ଅଲଗା କରିବାରେ ସଫଳ ହୋଇଥିଲେ, ଯାହା ତାଙ୍କୁ ସାରା ଓଡ଼ିଶାରେ ଅତି ଲୋକପ୍ରିୟ କରାଇ ପାରିଥିଲା। ଏହି ଜଟିଳ ଅପରେସନ ବିଶେଷତ୍ୱ ହେଉଛି, ଗୋଟିଏ ଶିରା ଦୁଇ ଶିଶୁଙ୍କର ମୁଣ୍ଡରେ ରକ୍ତ ପ୍ରବାହ କରାଉଥିଲା। ତେଣୁ ଏହି ଅସ୍ତ୍ରୋପଚାରରେ ଏମ୍ସର ଶିରା ବ୍ୟାଙ୍କରୁ ଏକ ଶିରା ଅଣାଯାଇ ବଳିଆର ମୁଣ୍ଡରେ ପ୍ରତ୍ୟାରୋପଣ କରାଯାଇଥିଲା। ବିଶ୍ୱରେ ପ୍ରଥମ ଥର ପାଇଁ ଏଭଳି ଶିରା ପ୍ରତ୍ୟାରୋପଣ କରାଯାଇଥିଲା। 1975 ମସିହାରେ ବ୍ରହ୍ମପୁରସ୍ଥିତ ଏମ୍କେସିଜି ମେଡ଼ିକାଲ କଲେଜରୁ ସ୍ନାତକ ଡିଗ୍ରୀ କରିବା ପରେ ପ୍ରଫେସର ମହାପାତ୍ର 1979ରେ ଏମ୍ଏସ୍ ଓ 1982ରେ ନ୍ୟୁରୋସର୍ଜରୀରେ ଏମ୍ସିଏଚ୍ ଡିଗ୍ରୀ ଏମ୍ସରୁ ହାସଲ କରିଥିଲେ। ସେ 1983 ମସିହାରେ ନ୍ୟାସନାଲ ବୋର୍ଡ ଅଫ୍ ଏକ୍ଜାମିନେସନରେ ସ୍ନାୟୁଶଲ୍ୟରେ ଡିଏନ୍ବି କରିଥିଲେ। ସେ ଲକ୍ଷ୍ନୌସ୍ଥିତ Sanjay Gandhi Post Graduate Institute of Medical ସାଇନ୍ସରେ ନିର୍ଦ୍ଦେଶକ ଏବଂ ନୂଆଦିଲ୍ଲୀ ଏମ୍ସର ରିସର୍ଚ୍ଚ ଡିନ୍ ଭାବେ ମଧ୍ୟ ଦାୟିତ୍ୱ ସମ୍ପାଦନ କରିଛନ୍ତି। ଦେଶ ସମେତ ସାରା ବିଶ୍ୱରେ ଶିଶୁ ସ୍ନାୟୁଶଲ୍ୟ ବିଶେଷଜ୍ଞ ଭାବେ ଖ୍ୟାତି ଅର୍ଜନ କରିଥିବା ପ୍ରଫେସର ମହାପାତ୍ରଙ୍କର 600ରୁ ଉର୍ଦ୍ଧ୍ୱ ରିସର୍ଚ୍ଚ ପେପର ଏବଂ 15ଟି ପୁସ୍ତକ ପ୍ରକାଶିତ ହୋଇଛି। ତେବେ ଓଡ଼ିଶାର ଅତି ଲୋକପ୍ରିୟ ଏବଂ ଖ୍ୟାତିସମ୍ପନ୍ନ ପ୍ରଫେସର ମହାପାତ୍ରଙ୍କ ସହ ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ଆଲୋଚନା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହିମାଂଶୁ, ଉତ୍କଳ ପ୍ରହରୀର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ସାକ୍ଷାତକାରରେ ଏମିତି ଏକ ବିଶିଷ୍ଟ ବ୍ୟକ୍ତି ବା ଓଡ଼ିଶାର ଲୋକ ପରିଚିତ ବ୍ୟକ୍ତି ଆପଣଙ୍କ ପାଖରେ ଅଛନ୍ତି, ଯାହାଠାରୁ ଆପଣ ଅନେକ କିଛି ଶିକ୍ଷା ଜାଣିପାରିବେ, ଅନେକ କିଛି ତଥ୍ୟ ଆପଣମାନେ ପାଇପାରିବେ। କରୋନାକୁ ନେଇ, ବର୍ତ୍ତମାନର ମହାମାରୀକୁ ନେଇ ଯେଉଁମାନେ ଚିନ୍ତିତ ଅଛନ୍ତି, ସେମାନଙ୍କ ପାଇଁ ଆମେ ଏହି କାର୍ଯ୍ୟକ୍ରମ କରୁଛୁ, ଯେଉଁମାନେ କରୋନା ସମ୍ବନ୍ଧୀୟ ଅନେକ କିଛି ତଥ୍ୟ ପାଇପାରିବେ। ସେ କେହି ନୁହନ୍ତି, ଆମର ଓଡ଼ିଶାର ଏମ୍ସର ବିଶ୍ୱକର୍ମା ଏବଂ କନ୍ଧମାଳ ଯୋଡ଼ା ମୁଣ୍ଡ ଶିଶୁର ଯିଏ ଥିଲେ ମୁଖ୍ୟ ଡାକ୍ତର ବା ଯିଏ ଏକ ଟିମ୍କୁ ନେତୃତ୍ୱ କରୁଥିଲେ, ପ୍ରଫେସର ଅଶୋକ ମହାପାତ୍ର ବା ସୋଆ ୟୁନିଭର୍ସିଟିର ବର୍ତ୍ତମାନ ଭିସି ଅଛନ୍ତି। ତାଙ୍କୁ ଆମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ଆଲୋଚନାକୁ ଆଗକୁ କରିବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ମାନେ ଆମେ 8 ମାସ ହେଇଗଲାଣି, ଯଦି ଆମେ ଦେଖିବା ଚାଇନାରୁ ନଭେମ୍ବର ମାସରୁ। ସାର୍, ଆପଣ କେମିତି ଅଛନ୍ତି?
ମୁଁ ଓଡ଼ିଶାବାସୀଙ୍କୁ ମୋର ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିବି, କାରଣ ଆପଣମାନଙ୍କର ଲଭ୍ ଏବଂ ଆଫେକ୍ସନ୍ ମୋ ପାଇଁ ବହୁତ ବେଶୀ। ସେଇଥିପାଇଁ ମୁଁ ପୁରା ଚିର ଋଣୀ। ଆପଣମାନେ ଜାଣନ୍ତି, ଯେତେବେଳେ ଗୋଟେ ପାଣ୍ଡେମିକ୍ କିମ୍ବା ଗୋଟେ ଇନଫେକ୍ସନ୍ ଆସେ, ସେଟା କେବେ ପୃଥିବୀରୁ ଏତେ ଜଲ୍ଦି ପଳାଏନି। ଆମେ ଯଦି ମ୍ୟାଲେରିଆ ଦେଖିବା, ମୋତେ ଲାଗୁଛି ମ୍ୟାଲେରିଆ ଯେତେବେଳେ ଆମର ହିଷ୍ଟ୍ରି ନେଉଛେ, 3500 ବର୍ଷ ହେଲା ଅଛି। ପ୍ଲେଗ୍ ଭଳିଆ ଗୋଟେ ରୋଗ 4000 ବର୍ଷ ଅଛି। ଆଉ ସ୍ମଲ୍ ପକ୍ସ, ଯାହାକୁ ଆମେ କହୁଛେ ବଡ଼ ମା କହୁଥିଲେ, ସେ ରୋଗଟି ମଧ୍ୟ 3500 ବର୍ଷ ରହିଲା। ଆଉ ଜୁନ୍ 1977ରୁ ପୃଥିବୀରେ ଇଏ ହେଇନି, ଆମର ସ୍ମଲ୍ ପକ୍ସ ହେଇନି। ପୋଲିଓ ମଧ୍ୟ ବହୁତ ଦିନ ଅଛି। ତେଣୁ ଏଇ ଯେଉଁଗୁଡ଼ାକ ଇନଫେକ୍ସନ୍ ଆସେ, ସେଗୁଡ଼ାକ ଏତେ ଜଲ୍ଦି ଯାଏନି, କାରଣ ଗୋଟେ ଜାଗାରେ ହେବ, ଭଲ ହେବ, ଆଉ ଗୋଟେ ଜାଗାକୁ ଯିବ, ଆଉ ଗୋଟେ ଜାଗାରେ ଭଲ ହେବ, ଆଉ ଗୋଟେ ଯିବ। ତେଣୁ ଗୋଟେ ଜାଗାରୁ ଆଉ ଗୋଟେ ଜମ୍ପ କରୁଥାଏ। ତେଣୁ ଯଦି ଆପଣ ପଚାରିବେ ଆମ କରୋନା କୋଭିଡ଼-19 କେବେ ଖତମ ହେବ, ତା ଖତମ ହେବନି। କାରଣ ସେଇଥିପାଇଁ ଜଣେ ବହୁତ ବଡ଼ ଫିଲୋସଫର କହିଲେ ଯେ ମହାମାରୀ ମରେନି, ଲୋକଙ୍କର ଦେହ ସୁହା ହେଇଯାଏ। ସେଇଥିପାଇଁ ଆମେ କହୁଛେ, ଯେତେବେଳେ ଆମେ ଡରିବାନି, ସେତେବେଳେ ଆମେ ଜାଣିବା କରୋନା ହାରିଗଲା। ତେଣୁ ସେଇଥିପାଇଁ କହୁଛି କରୋନାକୁ ଡରନା। ଆଉ ଆମେ କରୋନା ସହିତ ବଞ୍ଚିବାକୁ ପଡ଼ିବ, କାରଣ କରୋନା ଗୋଟିଏ ଶ୍ୱାସଜନିତ ରୋଗ, ଯେଉଁଟାକି ଗୋଟେ ମଣିଷଠୁ ଆଉ ଗୋଟେ ମଣିଷକୁ ଡ୍ରପଲେଟ୍ ଇନଫେକ୍ସନ୍ ଯାଏ କିମ୍ବା ସ୍ମଲ୍ ଏୟାରବୋର୍ନ ଡିଜିଜ୍ ଯାଏ। ତେଣୁ ଜଣଙ୍କଠୁ ଆଉ ଜଣକୁ ଯାଉଛି। ଯଦି ଆମେ ଆମର ଡିଷ୍ଟାନ୍ସ 6ଠୁ 8 ଫୁଟ ରଖିବା, ଆଉ ହାତ ଧୋଇବା, ବାରମ୍ବାର ମୁହଁ ଧୋଇବା, ଏକତ୍ରିତ ହେବାନି, ତାହେଲେ ଆମେ କରୋନା ନିଜକୁ କିମ୍ବା ଫ୍ୟାମିଲିକୁ ବଞ୍ଚେଇ ପାରିବା। ଆଉ କରୋନା କେବେ ଯିବ, ଏ ପ୍ରଶ୍ନ ଉତ୍ତର କାହା ପାଖରେ ନାହିଁ। କାରଣ ଏଇଟା ଗୋଟେ ଛୋଟ ଭୂତାଣୁ, ଇଏ ମନକୁ ମନ ମରିବନି, କିନ୍ତୁ ତାର ମ୍ୟୁଟେସନ୍ ହେଲେ ତାର ପ୍ରକୋପ କମିଯିବ। କାରଣ ଆମେ ଦେଖି ସାରିଲେଣି, ୟୁହାନରେ ଯେଉଁ ଭାଇରସ୍ ଥିଲା, ଆମେରିକାରେ ଯେଉଁ ଭାଇରସ୍ ଥିଲା, ସ୍ପେନ୍, ଇଟାଲୀ, ଇଂଲଣ୍ଡ ଯେଉଁ ଭାଇରସ୍, ସେ ଭାଇରସ୍ ଇଣ୍ଡିଆରେ ନାହିଁ। କାରଣ ଯେଉଁ ମାତ୍ରାରେ ଲୋକଙ୍କର ଆକ୍ରାନ୍ତ ଆଉ ମୃତ ହେଉଥିଲେ ଚାଇନା, ଆମେରିକା, ଏମିତି ନୁହେଁ କି ଆମେ ଇଣ୍ଡିଆରେ ବହୁତ ଭଲ ମାତ୍ରାରେ ରୋଗର ଚିକିତ୍ସା କଲେ, ନୁହେଁ। ୟାର ହେଲା ଯେ ଭଗବାନଙ୍କର ଦୟା ହଉ, ପାର୍ଶ୍ୱ ମାନେ ଆମର ପ୍ରାକୃତିକ ନୀତିରେ ହଉ, ଏ ଭାଇରସଟା କମଜୋର ହେଇଗଲା, ଯାହାକୁ ଆମେ କହୁଛେ ମ୍ୟୁଟେଟେଡ଼ ଭାରତରେ। ତେଣୁ ଆମମାନଙ୍କର ଭାରତବର୍ଷରେ ମୃତ ସଂଖ୍ୟା, ମୃତକଙ୍କ ସଂଖ୍ୟା ଯେତେବେଳେ ଆମର ପ୍ରାୟ 5.9 ମିଲିୟନ, ଯାହାକୁ ଆମେ କହୁଛେ ଭାରତବର୍ଷରେ ଗଲା 6 ମାସରେ 59 ଲାଖ କିମ୍ବା 5 ପଏଣ୍ଟ ମିଲିୟନ ଆଫେକ୍ଟେଡ଼ ହେଲେଣି, ପ୍ରାୟ 90 ଲକ୍ଷ ହଜାର ଖଣ୍ଡେ ଲୋକ ମରିଗଲେଣି। ତେଣୁ ଯଦି ଆମେ ଏହାର ଆକଳନଟା ଦେଖିବା, ତାହେଲେ ଏଇଟା 1.5% ଡେଥ୍ ହେଉଛି। କିନ୍ତୁ ଆମର ରେକର୍ଡ଼ ହେଉଛି ୱାର୍ଲଡ଼ରେ ଯେ it is between 1 to about 7-8%। ତେଣୁ ଆମ ଦେଶଟା ଗୋଟେ ନିମ୍ନ ସ୍ତରରେ ଅଛି ଯେତେବେଳେ ଆମେ ମୃତକଙ୍କ ସଂଖ୍ୟା ଦେଖୁଛେ। ସେଇ ତୁଳନାରେ ଯଦି ଆମେ କମ୍ପାରିଜନ୍ କରିବା ଭାରତବର୍ଷ ଆଉ ଓଡ଼ିଶା, ଓଡ଼ିଶାରେ ମୃତକଙ୍କ ସଂଖ୍ୟା କମ୍ ଅଛି। କାରଣ ଆମ ରାଜ୍ୟରେ ଗଲା 6 ମାସରେ ପ୍ରାୟ 2,10,000 ଖଣ୍ଡେ ଲୋକ ଆଫେକ୍ଟେଡ଼ ହେଲେଣି, ସଂକ୍ରମିତ ହେଲେଣି, ଆଉ ମୃତକଙ୍କ ସଂଖ୍ୟା 750ରୁ 800 ଭିତରେ ଅଛି। ଯଦି ତାକୁ ଆମେ ଗୋଟେ ଷ୍ଟାଟିଷ୍ଟିକ୍ ନେବା, ଆମକୁ ଲାଗିବ 0.3 to 0.4% ଅଛି ଡେଥ୍। ତା ମାନେ ଆମର ସର୍ବ ଭାରତର ଯେଉଁ ସ୍ତର ଅଛି 1.5, ଆଉ ଓଡ଼ିଶାର ସ୍ତର ଯଦି 0.5 ଦେଖିବା, ତାହେଲେ ମଧ୍ୟ ଲାଗିବ ଯେ ଆମର ମୃତକଙ୍କ ସଂଖ୍ୟା ଇଣ୍ଡିଆର ଆଭରେଜ ମୃତକ ସଂଖ୍ୟାର 1/3। ତେଣୁ ଆମେମାନେ ଭାଗ୍ୟବାନ, ଜଗନ୍ନାଥଙ୍କ ଦୟା ହେଉ, ଲିଙ୍ଗରାଜଙ୍କ ଦୟା ହେଉ କି ପ୍ରାକୃତିକ ପରିସ୍ଥିତି ହେଉ, ଆମ ଓଡ଼ିଶାରେ ମୃତକଙ୍କ ସଂଖ୍ୟା କମ୍ ଅଛି।
ସାର୍, ଓଡ଼ିଶା ଯଦି କଥା କହିବା, ସୋସିଆଲ ଡିଷ୍ଟାନ୍ସିଂ କଥା କହୁଛନ୍ତି, ମାସ୍କ କଥା କହୁଛନ୍ତି, ଏସବୁ ମାନେ ଦିଗରେ କେତେ ସାର୍ ମାନିବେ? 4 ମାସ ତ ଆମେ ଲଢ଼େଇ କଲେଣି, ତାପରେ ବି ଏସବୁ ଜିନିଷ ଆମକୁ ନଜର ରଖିବାକୁ ପଡ଼ିବ ନା ସାଧାରଣ ଆମର ଦେହସୁହା ହେଇଗଲାଣି ବା ଆମ ମଧ୍ୟରେ ଗୋଟେ ଇମ୍ୟୁନିଟି ସୃଷ୍ଟି ହେଲାଣି?
ସବୁ ପ୍ରକାରରୁ ଟିକେ ଟିକେ। ଆମେ ଯେତେବେଳେ ଲକଡାଉନ୍ ଆଉ ସଟଡାଉନ୍ କଲେ ମାର୍ଚ୍ଚ ମାସରେ, ସେତେବେଳେ ଆମ ଦେଶ ଗୋଟେ ପ୍ୟାଣ୍ଡେମିକକୁ ମୁକାବିଲା କରିବାର ସ୍ଥିତିରେ ନଥିଲା। ତେଣୁ ମାର୍ଚ୍ଚ, ଏପ୍ରିଲ, ମେ ମାସରେ ଯେତେବେଳେ ଆମେ 3 ମାସ ସଟଡାଉନ୍ ଲକଡାଉନ୍ କଲେ, ସେଇ ସମୟରେ ଆମେ ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର, ICU, ventilator କଲେ। ତା ଦ୍ୱାରା ଆଉ ଗୋଟିଏ କାମ ମଧ୍ୟ ହେଲା, ଆମ ଲୋକମାନେ ମାନସିକ ସ୍ତରରେ କିଛି ନା କିଛି ନିଜକୁ ପ୍ରସ୍ତୁତି କଲେ। ତେଣୁ ଆମେ ଦେଖିଲେ ଲକଡାଉନ୍ ସଟଡାଉନ୍ର ତିନି part, lockdown 1, 2, 3, then unlock 1, unlock 2, unlock 3, unlock 4। ଏଇ ଯେଉଁ 6 ମାସ ଦ୍ୱାରା ଆମେ ଗୋଟେ କ'ଣ କଲେ? ଆମେ ରୋଗଟାକୁ, ସଂକ୍ରମଣଟାକୁ କମ୍ କରିଦେଲେ, ଧିମି କରିଦେଲେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କଲେ, ଲୋକମାନଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତି କଲେ। ୟା ଦ୍ୱାରା ଲୋକ ଯେତିକି ଡରୁଥିଲେ ମାର୍ଚ୍ଚ ଏପ୍ରିଲ, ଆଉ ଡରୁନାହାନ୍ତି। ଡରିବାଟା ଭଲ କି ଖରାପ ଆମେ କହିବା ନୁହେଁ, କାରଣ ଡରିବାର ତ କୌଣସି କାରଣ ନାହିଁ। କାରଣ ଆମେ କହିଲେ କୌଣସି ପରିସ୍ଥିତିକୁ ମୁକାବିଲା କରିବା ହିଁ ହେଉଛି ଜୀବନ। ଯଦି ଜୀବନରେ ଆମେ ଡରିଯିବା, ତାହେଲେ ଆମେ ହାରିଯିବା। ତେଣୁ ଯୁଦ୍ଧରେ ଡରିଲେ ଯାହା ହୁଏ, ରୋଗରେ ଡରିଲେ ସେୟା ହୁଏ। ଆଉ ଜୀବନର କୌଣସି ପରିସ୍ଥିତିରେ ହାରିବାର କୌଣସି ପ୍ରଶ୍ନ ନାହିଁ। ଆମକୁ ଆଗକୁ ଯିବାକୁ ପଡ଼ିବ। ଆମେ ସଟଡାଉନ୍ ଆଉ ଲକଡାଉନ୍ କରିକିରି ଆମେ କରୋନା ଉପରେ କିଛି ତ ବିଜୟ ହାସଲ କଲେ, କିନ୍ତୁ 100% ବିଜୟ ହାସଲ କରିପାରିଲେନି। ଏଇ ପରିସ୍ଥିତିରେ କ'ଣ ହେଲା? ଆମ ଦେଶର ଇକୋନୋମି ପୃଥିବୀର ଅନ୍ୟ ଦେଶ ଭଳିଆ ମଧ୍ୟ ତଳକୁ ପଳେଇଲା। ଖାଲି ଭାରତର ଇକୋନୋମି ନୁହେଁ, ଆମେ ଯଦି ସାରା ବିଶ୍ୱର ଇକୋନୋମି ଉପରେ ଗୋଟେ ଦୃଷ୍ଟିପାତ କରିବା, ଦେଖିବା ଯେ ପୃଥିବୀର ଇକୋନୋମି ନଭେମ୍ବର ଟୁ ସେପ୍ଟେମ୍ବର ଭିତରେ ପ୍ରାୟ 10 ଟୁ 25% କମିଗଲା। ସେଇଟା ସବୁ ସେକ୍ଟର ହେଲା, ହୋଟେଲ ହେଉ, ଟ୍ରାଭେଲ ଏଜେଣ୍ଟ ହେଉ, ଟୁରିଜିମ୍ ହେଉ, ଗଭର୍ଣ୍ଣମେଣ୍ଟ ହେଉ, କନଷ୍ଟ୍ରକ୍ସନ୍ ହେଉ, ଇଣ୍ଡଷ୍ଟ୍ରି ହେଉ, even government sector and private sector company, ସମସ୍ତଙ୍କର ଇନକମ୍ କମିବା ମାତ୍ରେ ସାଙ୍ଗେ ସାଙ୍ଗେ ଲୋକମାନେ ବେକାର ହେଇଗଲେ। ବେକାର ହେଇଗଲେ, ଯେତେବେଳେ କମ୍ପାନୀର ଇନକମ୍ ନାହିଁ, ସେତେବେଳେ ତାଙ୍କର ରୋଗୀ ମାନେ ଯେଉଁମାନେ ତାଙ୍କର ଥିଲେ କର୍ମଚାରୀ ମଧ୍ୟ ବାହାର କରିଦେଲେ। ତେଣୁ ଆମ ପୃଥିବୀରେ ମୋତେ ଲାଗୁଛି 20 କୋଟି, 20 କୋଟି ମାନେ 200 ମିଲିୟନ ଲୋକ ଗଲା 6 ମାସରେ ବେକାର ହେଇଛନ୍ତି। ଯଦି ଆମେ ଗୋଟେ ଜାପାନ ଭଳି ଗୋଟେ ଶକ୍ତିଶାଳୀ, ଧନଶାଳୀ ଦେଖିବା, ସେଥିରେ ଗଲା 6 ମାସରେ 400 କମ୍ପାନୀ କ୍ଲୋଜ୍ ହେଇଗଲା ଜାପାନରେ। ଆମେ ଯଦି ଆମେରିକା ଭଳିଆ ଗୋଟେ ପ୍ରଥମ ପୃଥିବୀର ସବୁଥିରୁ ବୃହତ୍ ଦେଶ, ଯାହାର ଇକୋନୋମି ହେଉ, ସମ୍ବଳ ହେଉ, ଟେକ୍ନିକ୍ ହେଉ, ହେଲ୍ଥ କେୟାର ହେଉ, ସେମାନେ ମଧ୍ୟ କରୋନା ଯୁଦ୍ଧରେ ହାରିଗଲେ। ତେଣୁ ଆମେ ଭାରତବର୍ଷରେ ଏଇଟା ଗୋଟେ ଭଲ ମୁକାବିଲା କରିଛୁ ବୋଲି ମୁଁ କହିପାରିବି, କାରଣ ଆମେ ଆମର ସଂକ୍ରମଣକୁ, ମୃତକୁ ବଞ୍ଚେଇ ରଖିଛେ, କମେଇକି ରଖିଛେ। ଆମର ଇକୋନୋମି ଡାଉନ୍ ହେଇଛି। ତେଣୁ ଆମକୁ ଡିସାଇଡ଼୍ କରିବାକୁ ପଡ଼ିବ ଯେ ଆମେ ଯେତେବେଳେ 10,000 ଟଙ୍କା ଚଳୁଥିଲେ କରୋନା ପୂର୍ବରୁ, ଆଜି ଆମ ଇନକମ୍ 5,000 ହେଇଛି, ସେ 5,000 ଆଡ଼ଜଷ୍ଟ କରିବାକୁ ପଡ଼ିବ। କାରଣ ଜୀବନଟା ସବୁବେଳେ ଗୋଟେ କମ୍ପ୍ରମାଇଜ୍ ଆଉ ଆଡ଼ଜଷ୍ଟମେଣ୍ଟ। ଯେଉଁ ଲୋକ ଜୀବନରେ କମ୍ପ୍ରମାଇଜ୍ ନ କରିପାରିବ, ଫ୍ଲେକ୍ସିବୁଲ୍ ନ ହୋଇପାରିବ କିମ୍ବା ଆଡ଼ଜଷ୍ଟ ନ କରିପାରିବ, ସେ ବହୁତ ରିଜିଡ଼ ହେବ, ଡିପ୍ରେସନକୁ ଯିବ, ଆଙ୍ଗଜାଇଟିକି ଯିବ, ସୁଇସାଇଡ଼ ଇମିଡ଼ିଏଟ୍ ମାନେ ସୁଇସାଇଡ଼ କରିବାର ଟେଣ୍ଡେନ୍ସି ଆସିବ। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବି, ଆମେମାନେ ପରିସ୍ଥିତି ସହିତ ଆଡ଼ଜଷ୍ଟ କରି ଚଳିବା, କାରଣ ଜୀବନର ଏଇ ହେଉଛି ମୂଳ ଲକ୍ଷ୍ୟ ଯେ ଆମେ ବଞ୍ଚିବା, ଅନ୍ୟମାନଙ୍କୁ ବଞ୍ଚିବାକୁ ଦେବା, ଖୁସିରେ ରହିବା। ପଇସାଟା ଜୀବନର ବଡ଼ ଲକ୍ଷ୍ୟ ନୁହେଁ। ଯିଏ 5 ଲକ୍ଷ ରୋଜଗାର କରୁଥିଲା ସେ 2 ଲକ୍ଷ ଚଳିପାରିବ, କିନ୍ତୁ 5 ଲକ୍ଷରୁ ଯେଉଁ କମ୍ ଇନକମ୍ଟା 2 ଲକ୍ଷ ହେଲେ ଡିପ୍ରେସନ୍, ସୁଇସାଇଡ଼ କରିବ। ଏଇଟା ଗୋଟେ ଭଲ ମଣିଷର ମାନେ ଦୁଷ୍ଟତା ନୁହେଁ। ଏଇଟା ଆମକୁ ଗୋଟେ ଦେଉନି ଯେ ଗୋଟେ ଭଲ ମଣିଷ ଯଦି ହେଇଥିବ, ସେ 5 ଲକ୍ଷ 2 ଲକ୍ଷ ଏମିତି କଲେ ସେ ସୁଇସାଇଡ଼ କରିଦେବ, ଏମିତି ନାହିଁ। ତେଣୁ ଆମମାନଙ୍କର ମାନସିକ ସ୍ଥିତି ମଧ୍ୟ ସୁଦୃଢ଼ ହେବା ଦରକାର। ଏଇଭଳିଆ ଗୋଟେ ଜଟିଳ ପରିସ୍ଥିତିରେ ଆମ ସମାଜ, ପୁରା ପୃଥିବୀ ବିଶ୍ୱ ଗୋଟେ ଜଟିଳ ପରିସ୍ଥିତିକୁ ଯାଉଛି। ସେଥିରେ ଆମମାନଙ୍କୁ କମ୍ ଇନକମ୍ ଚଳିବାକୁ ପଡ଼ିବ, ବାହାରକୁ ନ ଯାଇକି ଚଳିବାକୁ ପଡ଼ିବ, ଘରେ ରହି କାମ କରିବାକୁ ପଡ଼ିବ, ଘରେ ରହି କେମିତି ଗୋଟେ ଜଏଣ୍ଟ ଫ୍ୟାମିଲି ରହିକିରି ପରସ୍ପର ଭିତରେ ଗୋଟେ ହାର୍ଦ୍ଦିକ ରିଲେସନ୍ କ୍ରିଏଟ୍ କରାଯିବ। କାରଣ କ'ଣ ହେଉଛି ଆଗେ ଆମେ ସବୁ ନ୍ୟୁକ୍ଲିୟର ଫ୍ୟାମିଲିରେ ଥିଲେ, ପିଲାମାନେ ବାହାରେ ରହୁଥିଲେ। ଆମେ ଭାବୁଥିଲେ ପିଲାମାନେ ଯଦି ଘରକୁ ଆସିବେ ଆମେ ଖୁସି ହେବା, କିନ୍ତୁ ସେୟା ନୁହେଁ। ପ୍ରଥମ କିଛି ଦିନ ଲାଗିଲା, ଘରକୁ ପିଲା ଆସିଲେ ଖୁସି, କିନ୍ତୁ ଯେତେବେଳେ ଘରେ ପିଲା ବସୁଛି ମାସ ମାସ ଧରି, ସେ ସ୍କୁଲ ପିଲା ହେଉ, କଲେଜ ପିଲା ହେଉ କିମ୍ବା ଚାକିରି କରୁଥିବା ପିଲା, ତାହେଲେ ଆମେ ଦେଖୁଛେ ସେ ଘରେ ବସିକିରି ଗୋଟେ ନୁଇସେନ୍ସ କ୍ରିଏଟ୍ କରୁଛି, କାରଣ ସିଏ ସବୁ ଭିତରେ ଆଡ଼ଜଷ୍ଟ କରିପାରୁନି। ତେଣୁ ଆମମାନଙ୍କର ବର୍ତ୍ତମାନ ପ୍ରଥମ ଜିନିଷ ହେଲା ଆମେ ଗୋଟେ ଶିଖିବା ଆଡ଼ଜଷ୍ଟମେଣ୍ଟ ଟୁ ଅଲ୍ ଏନଭାରମେଣ୍ଟ। କମ୍ ପଇସାରେ ଚଳିବା, କମ୍ ଜିନିଷ ବାହାରକୁ ଯାଇପାରିବା, ବେଶୀ ଆମର ନିଡ଼୍ଟାକୁ କମେଇଦେବା। କାରଣ ଆମେ ବର୍ତ୍ତମାନ ସିନେମା ହଲ୍ ଯାଇପାରୁନେ, ମାର୍କେଟ ଯାଇପାରୁନେ, ଜିମ୍ ଯାଇପାରୁନେ, ମନ୍ଦିର ଯାଇପାରୁନେ, ପାର୍କ ଯାଇପାରୁନେ। ତେଣୁ ଯେଉଁ ଆମର ନର୍ମାଲ ଲାଇଫଷ୍ଟାଇଲଟା ବର୍ତ୍ତମାନ ଚେଞ୍ଜ ହେଇଯାଇଛି, ସେଥିରେ ଆମେ ବିବ୍ରତ ହେବା କଥା ନୁହେଁ। ଯେଉଁ ନର୍ମାଲ ଷ୍ଟାଇଲକୁ ଆଜି ନର୍ମାଲ ମାନୁଛେ, ସେଇଟା 50 ବର୍ଷ ତଳେ ନଥିଲା। 50 ବର୍ଷ ତଳେ ପାର୍କ ନଥିଲା, ଜିମ୍ ନଥିଲା, ମଲ୍ ନଥିଲା, କିଛି ନଥିଲା, ପିଜା ନଥିଲା, ବର୍ଗର ନଥିଲା, କିଛି ଚିକେନ୍ ଫ୍ରାଏ ନଥିଲା, କିନ୍ତୁ ସେଥିରେ ଲୋକ ଖୁସିରେ ଥିଲେ। ଆମର ପରିସ୍ଥିତି ଏମିତି ହେଇଛି because ଆମେ ଆମ ଲାଇଫଷ୍ଟାଇଲକୁ ଚେଞ୍ଜ କରିଦେଲେ ଆଉ ଆଜିର ଲାଇଫଷ୍ଟାଇଲକୁ ଆମେ ନର୍ମାଲ ବୋଲି ମାନି ନେଇଛେ। ତେଣୁ ଯେଉଁମାନେ 50 ବର୍ଷ ପୁରୁଣା ଲାଇଫଷ୍ଟାଇଲ କରୁଛନ୍ତି, ସେମାନେ ଆଦିମାନବ ଭଳିଆ ଦେଖାଯାଉଛନ୍ତି। ଆରେ, ଏଇଟା ତ କିଛି ଜାଣିନି, ତାର ତ ଇଣ୍ଟରନେଟ୍ ନାହିଁ, ସେ ତ ଇଏ କରିପାରୁନି, ହ୍ୱାଟ୍ସଅପ୍ କରିପାରୁନି ଇଏ। ତେଣୁ ଆମେ ଆଜିର ଜୀବନଟା ଗୋଟେ ଷ୍ଟାଣ୍ଡାର୍ଡ଼ ନେଇଛେ, କିନ୍ତୁ ଆଜିର ଜୀବନ କିମ୍ବା 50 ବର୍ଷ ଜୀବନ ଦୁଇଟା ଠିକ୍ ନୁହେଁ। ଆମକୁ 50 କି 100 ବର୍ଷର ପୁରୁଣା ଜୀବନ ଦରକାର ନାହିଁ କି ଆଜିର ଅତ୍ୟାଧିକ ଜୀବନ ନାହିଁ। ଆମକୁ ଗୋଟେ ଏମିତି ଗୋଟେ ପ୍ୟାକେଜ୍ କରିବାକୁ ପଡ଼ିବ ଯେ ଆମେ ମଡ଼ର୍ଣ୍ଣାଇଜ୍ ପୁରା ହେବାନି, କିନ୍ତୁ ପୁରା ମଡ଼ର୍ଣ୍ଣ ଟେକ୍ନିକ୍ ଉପରେ ବିଶ୍ୱାସ କରିକିରି ଡିପ୍ରେସନ୍ ବି ହେବାନି। ଆମେ ପୁରୁଣା ଆଉ ନୂଆର ସମ୍ମିଶ୍ରଣରେ ଗୋଟେ ଏମିତି ଗୋଟେ ସମାଜ ସୃଷ୍ଟି କରିବା ଯେଉଁଥିରେ ସମସ୍ତେ ଖୁସିରେ ରହିପାରିବେ।
ମହାମାରୀ ତ ସାର୍ ଅନେକ କିଛି ଦୀର୍ଘ କିଛି ଦିନ ମଧ୍ୟରେ ଲୋକଙ୍କୁ ଅନେକ କିଛି ଶିଖାଇଛି। ସାର୍, ପ୍ରକୃତରେ ଏହାର କାରଣ କ'ଣ? ଆମର ପରିବେଶ ଏୟା ନା ଆମର ଖାଦ୍ୟ ପ୍ରଣାଳୀ ଏୟା ନା ଆମର ଜୀବନ ଗଠନ ଶୈଳୀ, ଆମ ପାରିବାରିକ ଜିନିଷ ଏୟା? ଆଉ ଗୋଟେ ଜିନିଷ ସାର୍, ଓଡ଼ିଶାରେ ଆମେ ଯେଉଁ ଲଢ଼େଇ ଲଢ଼ୁଛନ୍ତି କି ମହାମାରୀକୁ ନେଇକି, ମେଡ଼ିକାଲର କେତେ ସ୍ଥିତି ବା ମାନେ ଆମ ଯଦି ସାରା ରାଜ୍ୟ କଥା କହିବା, ଲୋକଙ୍କ ମଧ୍ୟରେ କେତେ ସଚେତନତା ବଢ଼ିଲାଣି ବା ଲୋକମାନେ ମାନେ ମେଡ଼ିକାଲ ମଧ୍ୟ ମାଧ୍ୟମରେ ସାର୍ କେତେ ସଚେତନତା ତାର ବଢ଼ିଲାଣି? ଦୁଇଟା କ୍ୱେଶ୍ଚନ୍ ସାର୍ ଆପଣଙ୍କୁ ରହିବ।
ଦୁଇଟା ଜିନିଷ ହେଲା, ଯେମିତି ଆପଣ ପଚାରିଲେ ଯେ ଆମର ଯେଉଁ ଭାରତବର୍ଷରେ କିମ୍ବା ଓଡ଼ିଶାରେ ମୃତକଙ୍କ ସଂଖ୍ୟା କମ୍ ଅଛି, ତାର କାରଣ କ'ଣ ହେଇପାରେ? ଗୋଟେ କାରଣ ହେଲା ଯେ ଯେଉଁ ଭୂତାଣୁଟା ଏତେ ମାରାତ୍ମକ ନୁହେଁ ଆଉ ଆମମାନଙ୍କ ଶରୀରରେ ଏତେ ମାତ୍ରାରେ ସେଇଟା ପ୍ରସାରଣ କରିପାରୁନି, ତେଣୁ ଆମ ଭିତରେ ତାର ପ୍ରକୋପଟା କମ୍ ହେଉଛି। ତାର କେତେ ଗୁଡ଼ିଏ କାରଣ ହେଇପାରେ। ଆମେମାନଙ୍କର ଯେଉଁ ନ୍ୟାଚୁରାଲ୍ ଇମ୍ୟୁନିଟି ଅଛି, ଇନଫେକ୍ସନ୍ କାରଣ ହେଉ, ମ୍ୟାଲେରିଆ କାରଣ ହେଉ କିମ୍ବା ଅନ୍ୟ ଭାଇରସ୍ ଇନଫେକ୍ସନ୍ ହେଉ, ହୁଏତ ଆମମାନଙ୍କ ପାଖରେ ବାରମ୍ବାର ରୋଗୀ ହେବା ଦ୍ୱାରା ଆମ ଶରୀରରେ କିଛି ଗୋଟେ କ୍ରସ୍ ଇମ୍ୟୁନିଟି ଅଛି, ଯାହାକୁ ଆମେ କହୁଛେ ମୋର ବର୍ଷକୁ 10 ଥର କାଶ କଫ ହେଉଛି, ଥଣ୍ଡା ହେଉଛି, ସେଇଟା ଗୋଟେ ଭାଇରାଲ। ସେଇ ଭାଇରାଲ ଯେଉଁ ଆଣ୍ଟିବଡି ଶରୀରରେ ଅଛି, ତାର କରୋନା ଭାଇରସ୍ ଉପରେ କ'ଣ ପ୍ରଭାବ ଆମେ ଜାଣିନେ। ତେଣୁ ଏଇଟା ପସିବୁଲ୍ ହେଇପାରେ ଆମେମାନେ ରିପିଟେଡ଼ଲି ଯେଉଁ ଆମେ ଆଗରୁ ଇନଫେକ୍ଟେଡ଼ ହେଉଛେ, ତା ଦ୍ୱାରା ଆମ ଦେହରେ କିଛି ନା କିଛି ଇମ୍ୟୁନିଟି ଅଛି। ଦ୍ୱିତୀୟ ଜିନିଷ ହେଲା ଆମ ଲାଇଫଷ୍ଟାଇଲ୍। ଆମେ ମନ୍ଦିର ଯାଉ, ଆଧ୍ୟାତ୍ମିକ କରୁ, ପ୍ରାଣାୟାମ କରୁ, ମେଡ଼ିଟେସନ୍ କରୁ। ଯେଉଁର ଇଣ୍ଡିଆନ୍ ଲାଇଫଷ୍ଟାଇଲ୍ ଯେଉଁ ଆନସିଏଣ୍ଟ ଯୁଗରୁ ଚାଲି ଆସିଛି, ଆଜି ସେଇଟା ଆଉ ନାହିଁ। କିନ୍ତୁ କିଛି ମାତ୍ରାରେ ଲୋକ ଅଛନ୍ତି ଯେଉଁମାନେ ପୁରୁଣା ପଦ୍ଧତି ମଧ୍ୟ ଆଜି ଅବଲମ୍ବନ କରୁଛନ୍ତି। ତେଣୁ ସେମାନଙ୍କ ସେଇ ଯେଉଁ ତାଙ୍କର ଯେଉଁ ପୁରୁଣା ନୀତିନୀତି କରୁଛନ୍ତି, ଜୀବନଶୈଳୀଟା ଆମର ମୃତକ ସଂଖ୍ୟା ମଧ୍ୟ କମ ହେଉଛି। ସେଇଥିପାଇଁ ଆମେ କହୁଛେ ଇମ୍ୟୁନିଟି ବଢ଼ାଇବାକୁ ହେଲେ ଭଲ ଲାଇଫଷ୍ଟାଇଲ୍ ଦରକାର। ସକାଳୁ ଉଠିବେ, ସୂର୍ଯ୍ୟକିରଣରେ ବସିବେ, ସୁଷମ ଖାଦ୍ୟ ଖାଇବେ, ଆଧ୍ୟାତ୍ମ ଚିନ୍ତା କରିବେ, ପ୍ରାଣାୟାମ କରିବେ, ପ୍ରେୟାର କରିବେ, ମେଡ଼ିଟେସନ୍ କରିବେ, ତାହେଲେ ଆମ ଶରୀରରେ ଇମ୍ୟୁନିଟି ବଢ଼ିବ। ଏଇ ଜିନିଷଟା ଇଣ୍ଡିଆରେ ଯେତେ କମିଥିଲେ ମଧ୍ୟ ପାଶ୍ଚାତ୍ୟ ଜଗତ ତୁଳନାରେ ଆଜି ବେଶୀ ଅଛି। ଯଦି ଆମେ 100 ବର୍ଷର ଇଣ୍ଡିଆକୁ ଯିବା, ଆଜି ଇଣ୍ଡିଆକୁ ଦେଖିବା, ତାହେଲେ ଆଜି ଆମ ଇଣ୍ଡିଆରେ ଏଇ ଜିନିଷର ଅଭାବ ଜଣାପଡ଼ୁଛି। କିନ୍ତୁ ଯଦି ଆଜିର ଇଣ୍ଡିଆର ଆଜିର ଆମେରିକା ସହିତ କମ୍ପେୟାର କରିବା, ଆମେ ଆମେରିକା କିମ୍ବା ଅନ୍ୟ ପାଶ୍ଚାତ୍ୟ ଜଗତରୁ ଉପରେ ଅଛେ। ତେଣୁ ଆମମାନଙ୍କ ଶରୀରରେ ଇମ୍ୟୁନ୍ ସିଷ୍ଟମଟା ଷ୍ଟ୍ରଙ୍ଗ ହେବାର ବହୁତ କାରଣ ଅଛି ସେଇଟା। ଦ୍ୱିତୀୟ ଜିନିଷ ହେଲା ଆମେ ନାନା ପ୍ରକାର ହଳଦୀ, ଲେମ୍ବୁ, ମସଲା, ଗୋଲମରିଚ, କଳା ଜିରା ବହୁତ ଜିନିଷ ଖାଏ। ସେଗୁଡ଼ାକ ଆମ ଶରୀରରେ ଇମ୍ୟୁନ୍ ସିଷ୍ଟମ ଷ୍ଟ୍ରଙ୍ଗ କରେ। ତ ଯେଉଁ ଆମର ଯେଉଁ ମସଲା ମସଲି ଅଛି, ଅଦା ହେଲା, ହଳଦୀ ହେଲା, ଲେମ୍ବୁ ହେଲା, ଏଇଟା ମଧ୍ୟ ଆମକୁ କିଛି ମାତ୍ରା ହେଲ୍ପ କରୁଛି। ତେଣୁ ଯେତେବେଳେ ଆପଣ କହିଲେ କାରଣ କ'ଣ, ତାର ବହୁତ ଗୁଡ଼େ କାରଣ ମିଶିକିରି ଗୋଟେ ପରିସ୍ଥିତି ସୃଷ୍ଟି କରିଛି, ଯାହାଦ୍ୱାରା ଆମ ଶରୀରରେ ରୋଗ ନିବାରକ ଶକ୍ତି ଟିକେ ବୋଧେ ବେଶୀ ଅଛି। ତେଣୁ ଆମେ ଅନ୍ୟ ଦେଶ ତୁଳନାରେ ସେତେ ମାତ୍ରାରେ ସଂକ୍ରମିତ ହେଲେନି, କିମ୍ବା ଯେତେବେଳେ ସଂକ୍ରମିତ ହେଲେ ଆମର ସଂକ୍ରମଣର ଯେଉଁ ପ୍ରଭାବ ଆମ ଉପରେ କମ୍ ପଡ଼ିଲା। ସେଇଥିପାଇଁ ଆମେ କହୁଛେ ଆମ ଦେଶରେ ଆସିମ୍ପଟୋମାଟିକଙ୍କ ସଂଖ୍ୟା 70ରୁ 75%, ତା ଛଡ଼ା ମାଇଲ୍ଡ ସିମ୍ପଟୋମାଟିକ୍ ଆନଦର 15%, କେବଳ 5% ଲୋକ ସିରିୟସ୍ ହେଉଛନ୍ତି। ଯେତେବେଳେ 5% ଲୋକ ସିରିୟସ୍ ହେଉଛନ୍ତି, ସେଥିରୁ 20-30%ଙ୍କ ଡେଥ୍ ହେଉଛି। ତେଣୁ ଆମର 5% 20% is 1%। ତେଣୁ ଆମେ 5% 30% ନେବା, 1.5%। ତେଣୁ ଆମ ଦେଶରେ ଯେଉଁ 5% ଲୋକଙ୍କର ସିଭିୟର ସଂକ୍ରମଣ ହେଉଛି, ସେଇମାନଙ୍କ ଉପରେ ଆମର ଟାର୍ଗେଟ୍। ସେମାନେ କ'ଣ ହେଲା, ଓଲ୍ଡ ପିପୁଲ୍, ଯେଉଁମାନଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ମୋଟାପା ଅଛି, ଇମ୍ୟୁନୋ ସପ୍ରେସନ୍ ଅଛି, କ୍ୟାନ୍ସର ଅଛି, ଡାୟାଲିସିସ୍ ଚାଲିଛି, କିଡ଼ନୀ ରୋଗ ଅଛି। ତେଣୁ ବର୍ତ୍ତମାନ ଆମମାନଙ୍କର ଦେଖିଲେ ଯେ କରୋନା ଏତେ ବ୍ୟାପୁଛି, ଆମର ଟାର୍ଗେଟ୍ ପପୁଲେସନ୍ କ'ଣ? ଟାର୍ଗେଟ୍ ପପୁଲେସନ୍ ଯାହାଦ୍ୱାରା ଆମେ ମୃତଙ୍କ ସଂଖ୍ୟା ରଖିପାରିବା। ସେଇ ଟାର୍ଗେଟ୍ ପପୁଲେସନ୍ ହେଲେ ହାଇ ରିସ୍କ ପିପୁଲ୍, ଯାହା କହୁଛନ୍ତି ଯେଉଁମାନଙ୍କର ସଂକ୍ରମଣ ହେଲେ ଯେଉଁମାନେ ଜଲ୍ଦି ଜଲ୍ଦି ସିରିୟସ୍ ହେଇଯିବେ ଆଉ ସେମାନଙ୍କୁ ଆଇସିୟୁ କେୟାର ଦରକାର, ସେଇଭଳିଆ ଲୋକଙ୍କ ଉପରେ ଟାର୍ଗେଟ୍। କେମିତି କରିବା? ସମସ୍ତଙ୍କ ଘରେ ପିଲା ଅଛନ୍ତି, ମଧ୍ୟମ ଏଜ୍ର ଲୋକ ଅଛନ୍ତି ଆଉ ବୁଢ଼ା ଅଛନ୍ତି। ତେଣୁ ଯେତେବେଳେ ଘରେ ଆମେ କହୁଛେ ହୋମ୍ କ୍ୱାରେଣ୍ଟାଇନ୍, ଆମେ କହୁଛେ, ସରକାର କହୁଛେ ବର୍ତ୍ତମାନ ଏତେ ମାତ୍ରାରେ ରୋଗ ବଢ଼ିଗଲାଣି, ସମସ୍ତଙ୍କୁ ହସ୍ପିଟାଲ ଯିବା ଦରକାର ନାହିଁ, ତାମାନେ ଘରେ ବି ଟ୍ରିଟମେଣ୍ଟ କରିବା, କାରଣ ଆପଣ ସିମ୍ପଟମ୍ ନାହିଁ କିମ୍ବା ସାଧାରଣ ସିମ୍ପଟମ୍, ଯାହାକୁ ଆମେ ମାଇଲ୍ଡ ସିମ୍ପଟମ୍ ଅଛି, ତାହେଲେ ଆମେ କ'ଣ କରିବା? ଯଦି ଆପଣ 50 ବର୍ଷ ତଳକୁ ଯିବେ, ସେତେବେଳେ ଯେତେବେଳେ କଲେରା ହେଉଥିଲା କିମ୍ବା ଆମକୁ ବଡ଼ ମାସ୍ ଚିକେନ୍ ସ୍ମଲ୍ ପକ୍ସ ହେଉଥିଲା, ଆମେ ଗୋଟେ ଘରେ ରହିକି ତାକୁ ରଖୁଥିଲେ, ଝୁଣା ଧୂଆଁ ଦେଉଥିଲେ, ନିମପତ୍ର ଦେଉଥିଲେ, କେହି ବାହାରୁ ନଥିଲେ। ସେଇଭଳିଆ ପରିସ୍ଥିତି ଯଦି ଆମେ ଘରେ ରହିପାରିବା, ତାହେଲେ ଆମେ ଘରେ ଅନ୍ୟମାନଙ୍କୁ ସଂକ୍ରମଣ ବଞ୍ଚେଇ ପାରିବା। କିନ୍ତୁ ଆଜିର ପରିସ୍ଥିତିରେ ଆମର ଟିଭି ଅଛି, ଡାଇନିଂ ହଲ୍ ଅଛି, ଡାଇନିଂ ଟେବୁଲ୍ ଅଛି, ଗପ ମାରୁଛେ, ଇମେଲ୍ କରୁଛେ, ହ୍ୱାଟ୍ସଅପ୍ କରୁଛେ। ତେଣୁ ଯେଉଁ ପରିସ୍ଥିତିରେ ଆମେ ଆମର କଲେରା କିମ୍ବା ସ୍ମଲ୍ ପକ୍ସରୁ 50 ବର୍ଷରେ ବଞ୍ଚେଇ ପାରୁଥିଲେ, ଆଜି ସେଇଭଳିଆ ମାନସିକ ପରିସ୍ଥିତି ନାହିଁ। ତେଣୁ ଆମେ ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ କହିବା, ଯଦି ଆପଣମାନେ ଘରେ ରହିକିରି ହୋମ୍ କ୍ୱାରେଣ୍ଟାଇନ୍ ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ରୀତିମତ ଭାବରେ ରିଲିଜିୟସ୍ ୱେରେ ସେଟା ଫଲୋ କରନ୍ତୁ। ଗୋଟିଏ ରୁମ୍ରେ ରହିବେ, ସେ ରୁମ୍ରୁ ବାହାରିବେନି, ସେ ରୁମ୍କୁ କେହି ପଶିବେନି, ସେଇ ଖାଇସାରିଲା ପରେ ବାସନଟା ନିଜେ ଧୋଇବେ, ସେ ଟଏଲେଟ୍ ଆଉ କେହି ଯିବେନି, ସେ ଘରେ ଯିଏ ପଶିବେ ସେ ମାସ୍କ ପିନ୍ଧିବ, ଗ୍ଲୋଭ୍ସ ପିନ୍ଧିବ, ପିପି କିଟ୍ ପିନ୍ଧିବ, ନାଇଁ କି? କାରଣ ରୋଗୀର ୟୁଜ୍ କରୁଥିବା ଜିନିଷକୁ ଯଦି ଟଚ୍ କରିବ, ତା ହାତକୁ ମଧ୍ୟ ଭୂତାଣୁ ଆସିପାରେ। ମୁଁ ଯଦି ଖାଉଛି, ମୋ ପାଟି ଭିତରେ କରୋନା, ନାକ ଭିତରେ କରୋନା ଅଛି, ମୋ କର୍ଚିଫ୍ଟା ଯଦି ଧୋଇବ ତାହେଲେ ତ ହେବ। ତାମାନେ ଘରେ ଭିତରେ ଯଦି ଯିଏ ରୋଗୀ ଯଦି ତା ନିଜ କାମ ନ କଲା, ତାହେଲେ ତ ଅନ୍ୟ ଯିଏ କରିବ ସଂକ୍ରମିତ ହେଇଯିବ। ସେଇଥିପାଇଁ ମୋତେ ଲାଗୁଛି ଆମର ଭୁବନେଶ୍ୱର ଅନ୍ୟ ଜାଗା ମାନଙ୍କରେ ସଂକ୍ରମଣ ହେଉଛି ବେଶୀ, କାରଣ ଆମେ ରୋଗ ଯେତେବେଳେ ଆମକୁ ହେଉଛି, ଆମେ ଡିସାଇଡ଼୍ କରୁଛେ ଆମେ ହସ୍ପିଟାଲ ଯିବାନି, ଘରେ ରହିକରି ହୋମ୍ ଆଇସୋଲେସନ୍ ହେବା। କିନ୍ତୁ ହୋମ୍ ଆଇସୋଲେସନ୍ ଯେଉଁ ନିୟମ କାନୁନ ଆମେ ମାନୁନେ। ତେଣୁ ଆମକୁ ସାବଧାନ ହେବାକୁ ପଡ଼ିବ ଯେ ଆମେ ହୋମ୍ ଆଇସୋଲେସନ୍ ଯଦି ନିୟମ ନ ମାନିବା, ତାହେଲେ କିଏ ଆଗ ଆକ୍ରାନ୍ତ ହେବ? ଆମ ଘର ନିଜ ଲୋକ ହେବେ। ସେଥିରେ ବୁଢ଼ାବୁଢ଼ୀ ଥାଇପାରନ୍ତି, କିନ୍ତୁ ଛୋଟ ପିଲା ଥାଇପାରନ୍ତି। ସବୁଥିରୁ ହାଇ ରିସ୍କ ହେଲେ below 5 years or above 60 years। ତେଣୁ ଆମେ ଜାଣିବାନି ଯେ ମୋତେ କିଛି ହେଇନି, ମୁଁ କାହିଁ ନିୟମ ମାନିବି, କିନ୍ତୁ ମୋ ବାପାଙ୍କୁ ତ 80 ବର୍ଷ ନା। ତେଣୁ ଆମେ ଏଇଭଳିଆ ଯେଉଁ ଲାପରବାହୀ କରିବାନି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।